ବନ୍ଦେ ଉତ୍କଳ ଜନନୀ। ପବିତ୍ର ଉତ୍କଳ ଦିବସରେ ବାସନ୍ତୀ ଲତା ଜେନାର ସାରା ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଛି। ଦିନେ ବୈଦେଶିକ ଶତ୍ରୁ ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇ ବଙ୍ଗ, ବିହାର, ମାନ୍ଦ୍ରାଜ ପ୍ରଦେଶରେ କିଛି କିଛି ଅଂଶ ମିଶି ରହିଥିଲା, ତାର ଐଶ୍ୱର୍ଯ୍ୟ ଲୁପ୍ତ ହୋଇଥିଲା। ଉତ୍କଳର ବୀରପୁତ୍ରମାନଙ୍କ ପାଇଁ 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା। ଏହି ପ୍ରସଙ୍ଗରେ ମୋର କବିତାଟି ରଚିତ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶୁଣିବା ଆଜିର ପବିତ୍ର ଦିବସରେ କବିତା ଉତ୍କଳ ଦିବସ। ଉତ୍କଳ ଦିବସ ଅଟେ ଜାତୀୟ ପର୍ବ, ସ୍ୱତନ୍ତ୍ରତା ପାଇଅଛି ଆମରି ଗର୍ବ। ଅପ୍ରେଲ 1 ପରା ପବିତ୍ର ଦିନ, ଶ୍ରଦ୍ଧା ସମ୍ମାନେ ରଖିବା ମାର ମାନ, ଶ୍ରଦ୍ଧା ସମ୍ମାନେ ରଖିବା ମାର ମାନ। ଭାରି ଭଲ ଲାଗେ ମୋତେ ଉତ୍କଳ ଭୂଇଁ, କଳା ସାହିତ୍ୟ ସଂସ୍କୃତି ବାଣିଜ୍ୟ ପାଇଁ। ସ୍ୱର୍ଣ୍ଣ ପ୍ରସବିନୀ ମୋର ଉତ୍କଳ ମାତା, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଜଗତ ଜିତା। ବହିର୍ଶତ୍ରୁ ଆକ୍ରମଣେ ହତଶ୍ରୀ ହେଲେ, ମୋଗଲ ଇଂରେଜ ମିଶି ଶୋଭା ଲୋଟିଲେ। ନିର୍ଯାତିତ ନିଷ୍ପେଷିତ ଉତ୍କଳବାସୀ, ବିଖଣ୍ଡିତ ହୋଇ କାନ୍ଦେ ଜନନୀ ବସି। ଓଡ଼ିଶାର କିଛି ଅଂଶ ବଙ୍ଗ ପ୍ରଦେଶ, କେତେ ଅଂଶ ମାନ୍ଦ୍ରାଜ ଓ ମଧ୍ୟପ୍ରଦେଶ। ଓଡ଼ିଆ ନ କହି ଲୋକେ ହିନ୍ଦୀ ବଙ୍ଗାଳୀ, ତେଲୁଗୁରେ କଥା ହେଲେ ଲାଗିଲା ଗାଳି। ମଧୁବାବୁ ପ୍ରାଣପଣେ ଚେଷ୍ଟା କରିଲେ, ଉତ୍କଳ ସମ୍ମିଳନୀରେ ଆହ୍ୱାନ ଦେଲେ। ଗୋପବନ୍ଧୁ ମହତାବ ଗୋଦାବରୀଶ, ରାଧାନାଥ ଗଙ୍ଗାଧର ବୀର ପୁରୁଷ। ବହୁ କଷ୍ଟ ଲବ୍ଧ ଆମ ରାଜ୍ୟ ଗଠନ, ସ୍ୱତନ୍ତ୍ର ପ୍ରଦେଶ ହେଲା ପାଇଲା ମାନ୍ୟ। 1906 ପହିଲା ଉତ୍କଳ ମାଟିରେ ଆମ ଧ୍ୱଜା ଉଡ଼ିଲା। ବିଖଣ୍ଡିତ ରାଜ୍ୟ ସବୁ ଏକତ୍ର ହେଲା, ବନ୍ଦେ ଉତ୍କଳ ଜନନୀ କୋଳେ ରହିଲା। ପବିତ୍ର ଉତ୍କଳ ଭୂମି ସଂକଳ୍ପ ଆମ, ତ୍ରିରଙ୍ଗା ମାନ ରଖିବା ଆମରି ଧର୍ମ। ଐକ୍ୟବଦ୍ଧ ହୋଇ ଆମେ କାର୍ଯ୍ୟ କରିବା, ଉଚ୍ଚ ନୀଚ ଜାତି ଭେଦ ଦୂରେଇ ଦେବା। ଆଶା ବିଶ୍ୱାସ ଭରସେ ମନ ଜିଣିବା, ଅସାଧ୍ୟ କାମକୁ ଆମେ ସାଧ୍ୟ କରିବା, ଅସାଧ୍ୟ କାମକୁ ଆମେ ସାଧ୍ୟ କରିବା, ଅସାଧ୍ୟ କାମକୁ ଆମେ ସାଧ୍ୟ କରିବା। ବନ୍ଦେ ଉତ୍କଳ ଜନନୀ।